ଜଗମୋହନପୁର ଏସ୍ବିଆଇ ଏଟିଏମ୍ ପାଖରେ ଚୋରି, ମୋଟରସାଇକେଲ ଡିକି ଖୋଲି 49,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁର ଏସ୍ବିଆଇ ଏଟିଏମ୍ ନିକଟରୁ ମୋଟରସାଇକେଲ ଡିକି ଭାଙ୍ଗି 49,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗମୋହନପୁର ମାର୍କେଟରେ, ଯାହାକି ଖୁଣ୍ଟାପଡ଼ ପଞ୍ଚାୟତ କନ୍ତେଲେଇ ଗାଁର ଧନେଶ୍ୱର ମହାନ୍ତ, ବୟସ 64, ଏବଂ ତାଙ୍କ ପୁତ୍ର ଯଦୁମଣି ମହାନ୍ତ, ବୟସ 30, ତାଙ୍କ ସହ ମିଶି ଦିନ 1:03 ସମୟରେ ଜଗମୋହନପୁର ଏସ୍ବିଆଇ ବ୍ୟାଙ୍କରୁ 49,000 ଟଙ୍କା ଉଠାଣ କରି OD 355020 number motorcycle ଡିକିରେ ରଖି ନିକଟସ୍ଥ ଏସ୍ବିଆଇ ଏଟିଏମ୍କୁ ଆଉ କିଛି ଟଙ୍କା ଉଠାଇବା ପାଇଁ ଯିବା ସମୟରେ ଗାଡ଼ିର ଡିକି ଖୋଲି 49,000 ଟଙ୍କାକୁ କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ଏଟିଏମ୍ରୁ ବାହାରି ଦେଖନ୍ତି ତ ଗାଡ଼ିର ଡିକି ଖୋଲା ଅଛି। ଘସିପୁରା ବ୍ଲକ ଗାଁପୁର ପଞ୍ଚାୟତ ଅନ୍ତର୍ଗତ ବେଗୁନିଆଟି ଗାଁରେ ସାର୍ବଜନୀନ ଲକ୍ଷ୍ମୀପୂଜା ଉତ୍ସବ ବହୁ ଆଡ଼ମ୍ବରେ ଗାଁର ସମସ୍ତ ଯୁବଗୋଷ୍ଠୀ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ଉଦ୍ୟମ କ୍ରମେ 4 ଦିନ ଧରି ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବରିଷ୍ଠ ନାଗରିକଙ୍କୁ ପୂଜ୍ୟ ପୂଜାର ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାଁର ପ୍ରାୟ 60 ଜଣ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କରାଯାଇ ଗାଁର ଏକତା ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଁର ଯୁବକମାନଙ୍କୁ ଉତ୍ସାହିତ କରି ସମସ୍ତ ଗ୍ରାମବାସୀଙ୍କୁ ଏଭଳି କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର 31 ତାରିଖରେ ଠାକୁରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମିକ ବିଭାଗ ଦ୍ୱାରା ଠାକୁରମୁଣ୍ଡାର ରୁଗୁଡ଼ିବେଡ଼ା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସହାୟତା ବଣ୍ଟନ ଶିବିରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଥିଲେ। ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ବୋଧନ ଦେଇ ନିର୍ମାଣ ଶ୍ରମିକ କଲ୍ୟାଣ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବୋଲି ଅଭିହିତ କରିଥିଲେ।
ପାଲଲହଡ଼ାରେ ଜାକଜମକରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଶାସନସାହି ଏନ୍ଏଚ୍ ଛକ ବଜାର କମିଟି ପକ୍ଷରୁ ଲକ୍ଷ୍ମୀ ପୂଜା ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଆଗାମୀ 9 ଦିନ ବ୍ୟାପୀ ଏହି ପୂଜା ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଏହି ପୂଜା ମଣ୍ଡପରେ ପ୍ରତିଦିନ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସୂଚନା ମଧ୍ୟ ରହିଛି। ଏହା ସହିତ ମୀନା ବଜାର ଲୋକଙ୍କୁ ଆକର୍ଷିତ କରୁଛି। ବିଶେଷ କରି ପୂଜା କମିଟି ପକ୍ଷରୁ ଦୀପ ଜାଳିବା, ଚୁଡ଼ିଦାନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପୂଜାକୁ ପୂଜା କମିଟିର ସଦସ୍ୟମାନେ ପରିଚାଳନା କରୁଥିବା ବେଳେ ଅଞ୍ଚଳବାସୀ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ପୂଜକମାନେ ରୀତିନୀତିରେ ପୂଜାର୍ଚ୍ଚନା କରୁଥିବା ଦୃଶ୍ୟ ରହିଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ଏନ୍ଏସି 9 ନମ୍ବର ୱାର୍ଡ ଅନ୍ତର୍ଗତ ରଞ୍ଜିତ କୁମାର ପୁଥାଳ ନାମକ ବାଣ ବ୍ୟବସାୟୀ ନିଜ ଘରେ ବିପୁଳ ପରିମାଣର ବେଆଇନ ଦେଶୀ ବାଣ ଗଚ୍ଛିତ ରଖିଥିଲେ। ବିଶେଷ ସୂତ୍ରରୁ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ସୂଚନା ପାଇବା ପରେ ମଙ୍ଗଳବାର ରାତି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ନିରଜ କୁମାର ମଲ୍ଲିକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହାପରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ କୁମାରଙ୍କ ନେତୃତ୍ୱରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଏହି ସ୍ଥାନରେ ଚଢ଼ାଉ କରି 2 ପିକଅପ୍ରୁ ଉର୍ଦ୍ଧ୍ୱ ପ୍ରାୟ ଲକ୍ଷାଧିକ ଟଙ୍କାର ବାଣକୁ ଜବତ କରିଛନ୍ତି। ତେବେ ଏହା ସହିତ ଉକ୍ତ ବ୍ୟବସାୟୀଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏତେ ପରିମାଣର ବାଣ ସାହି ଭିତରୁ ବାହାରିବା ପରେ ସାହିରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଛି।